Hi guys, welcome to my Odia vlog channel. So ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବା ପାଇଁ ଯାଉଛି, ଗୋଟେ ଜାଗା। I think ଆପଣମାନେ ଦେଖିଦେଇଥିବେ, ମୁଁ ହିଁ ସବୁଠୁ ଲେଟ୍ରେ ଅଛି। ମାନେ ପରଦିନ ତ ଷ୍ଟାଟସ୍ରେ ପୁରା ଭର୍ତ୍ତି ପଡ଼ିଥିଲା, ସେଇଠି ହେଲେ ବି ଦେଖିଦେଇଥିବେ। କେଉଁଟା ବୁଝିପାରିଲେ ନା? ତ ଆମ MPC junior college ବାହାରେ ଯେଉଁ ହେଇଛି ଗୋଟେ ମୋ ମୟୂରଭଞ୍ଜ, ତ ସେଇଟା ପରଦିନ ତ ସମସ୍ତଙ୍କ ଷ୍ଟାଟସ୍ରେ ପୁରା ଭର୍ତ୍ତି ପଡ଼ିଥିଲା। ମାନେ ଯେହେତୁ ଗୋଟେ ନୂଆ ହେଇଛି, ତ ମୁଁ ଭାବିଲି କି ଯିବା, ଟିକେ ଦେଖି ଆସିବା, ଟିକେ ବୁଲି ଆସିବା ଆଉ ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବା। ସୋ ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଯଦି ଦେଖିଦେଇଥିବେ ତ ଆଉଥରେ ଦେଖିଦିଅନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ତ ଭଲ କଥା, ଟିକେ ଦେଖିଦେବେ ମୋ ଭ୍ଲଗ୍ ଥ୍ରୋରୁ। ତ ଚାଲନ୍ତୁ ଯିବା, ଦେଖି ଆସିବା କେମିତି କ'ଣ ହେଇଛି। ଆଉ ରାତି ଟାଇମ୍ରେ ତ ଏଇଭଳିଆ ଜାଗା ଗୁଡ଼ା ବହୁତ ହି ବଢ଼ିଆ ଲାଗେ। ଯେମିତିକି ଆଉ ଗୋଟେ I love ବାରିପଦା, ସେଇଟା ବି ରାତି ଟାଇମ୍ରେ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ମୁଁ ସେଇଠି କେବେ ବି ସେଲ୍ଫି ଉଠେଇନି। ମୋତେ ଟିକେ ମାନେ ଏତେ ଲୋକ ଥାନ୍ତି ନା, ତ ସେଇ ଜାଗା ଗୁଡ଼ାରେ ଟିକେ ସେଲ୍ଫି ଉଠେଇତେ ଟିକେ କେମିତି ଲାଗେ ଆଉ, ତ ସେଥିପାଇଁ କେବେ ଉଠେଇନି। ସେମିତି କିଛି ଖରାପ କହୁନି ମୁଁ, ତ ସେଥିପାଇଁ କେବେ ବି ଉଠେଇନି। ଦେଖିବା, କେବେ ଗୋଟେ ଉଠେଇଦେବା ଆଉ। ତ ଆଜି ଯିବା, ଏଇଠି ଟିକେ ସେଲ୍ଫି ଉଠେଇକି ଆସିବା। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ ତ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ ଆମେ ଆସିଛୁ ବାରିପଦାର ଗୋଟେ ଫେମସ୍ ମୋମୋ ଦୋକାନ, ମୋମୋ ଦୋକାନ ନୁହେଁ, ମୋମୋ ସେଣ୍ଟର। ମୁଁ ରେଡ୍ ଚଟନି କେମିତି ଖାଏ, ଜଲ୍ଦି ସରିକି ଆଉ ଥରେ ମାଗିବି ପରେ।
ତ ମୋର ଏବେ ମୋମୋ ଖିଆ ସରିଗଲା। ଲୋଭରେ ସିନା ମାନେ ବେଶୀ ବେଶୀ ଚଟଣି ଖାଏ, କିନ୍ତୁ ବହୁତ ଜୋରସେ ରାଗ ଲାଗେ ଲାଷ୍ଟ ବେଳକୁ। ଖାଇଲା ବେଳେ କିଛି ଲାଗେନି, ଲାଷ୍ଟ ବେଳକୁ ଅସରଟା ବାହାରେ।
ତ ଆମେ ଏଇଠିକୁ ଆସିଥିଲେ, ଆମର ଗୋଟେ ପପଟ ହେଇଗଲା। ମାନେ ମୁଁ ଭାବିଥିଲି କି ରାତିରେ ଆସିଲେ ଟିକେ ଲାଇଟ୍ ଦେଖାଯିବ, କେତେ ବଢିଆ ଦେଖାଯିବ, ସମସ୍ତେ ଦେଖିବେ, ମୁଁ ଟିକେ ସେଲ୍ଫି ଉଠେଇବି ଫାର୍ଷ୍ଟ ଟାଇମ୍, କିନ୍ତୁ କିଛି ବି ହେଲାନି। ଏବେ ମାନେ ଘରକୁ ଯିବା ଦୁଃଖ ହେଇକି ଆଉ। ହଉ ତାହେଲେ ଆପଣମାନେ ଟିକେ ବିନା ଲାଇଟ୍ରେ ଟିକେ ଦେଖିଦିଅନ୍ତୁ ଆଉ। ତାଠୁ ଭଲ ତ ଦିନ ବେଳେ ଆସିଲେ ହିଁ ଭଲ ହେଇଥାନ୍ତା।
ତ ମୁଁ ଘରକୁ ଆସିଗଲି ଆଉ ଆମର ବହୁତ ବଡ଼ ଗୋଟେ ପୋପଟ ହେଇଗଲା। ମାନେ ଗୋଟେ ଭଲ କରତେ ଚାହିଁଲେ ଗୋଟେ ଖରାପ ହୁଏ ହିଁ ହୁଏ। ତ ମୁଁ ଭାବିଲି କି ଦିନ ବେଳେ ଗୋଟେ ଯିବି ନା, ଏତେ ଖରାରେ ମାନେ ଲାଇଟ୍ ଫାଇଟ୍ ଜଳୁନଥିବ, ଭଲ ଲାଗିବନି ଦେଖିବା ପାଇଁ। ରାତିରେ ଗଲେ ଟିକେ ଲାଇଟ୍ ଜଳିବ, ଟିକେ ବଢ଼ିଆ ଦେଖାଯିବ ଦେଖିବା ପାଇଁ। ଆଉ ପୁରା ଗଲା, ସବୁ ହିଁ ଗଲା। ମୋ ମୟୂରଭଞ୍ଜ ଲେଖା ହେଇଥିଲା, କିନ୍ତୁ ମୋ ମୟୂରଭଞ୍ଜର ମୋଟା ହିଁ ଦେଖାଯାଉନଥିଲା ଭଲସେ। ମାନେ ଲାଇଟ୍ ଜଳିଲେ ଗୋଟେ ଯେମିତି ଦେଖାଯିବ, ଆଉ ଏମିତି ପୁରା ଅନ୍ଧାରରେ। ଦିନ ବେଳେ ତ ଆହୁରି ଆଲୋ ଥିଲା ନା, ତ ପୁରା ହିଁ ଅନ୍ଧାର। ମାନେ ପୁରା ଆଜି ମନଟା ପୁରା ଚୁରମାର ହେଇକି ଭାଙ୍ଗିଗଲା। ତ କ'ଣ କରିବା, କାଲି ସକାଳେ ଯାଇକି ମାନେ ସେଇ ଲାଇନ୍ରେ ତ ଟିକେ ଯିବି, ମାଆଙ୍କ ସାଙ୍ଗରେ ଟିକେ ଯିବି, ତ ସେଇଠି ଟିକେ ମୁଁ ଭଲସେ ଟିକେ ଗୋଟେ ସୁଟ୍ କରି ଆଣିବି। ଆଉ କଥା ହେବିନି, ସେମିତି ଗୋଟେ ସୁଟ୍ କରିକି ନେଇ ଆସିବି। ଆପଣମାନଙ୍କ ପାଇଁ ଏତିକି ତ କରି ହିଁ ପାରିବି। ତ ଏଇଟା ଥିଲା ଗାଇଜ୍ ଆଜିର ମୋର ଛୋଟ ମୋଟ ଗୋଟେ ପପଟ ବାଲା ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିନଥିବ, ମଜା ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ଏ ଭ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ like, comment, share and subscribe କରିଦେବେ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye. ଆଉ ହଁ, ଆଗକୁ ଭାଇର ବର୍ଥଡେ ଭ୍ଲଗ୍ ଗୋଟେ ଆସିବାର ଅଛି, ତାପରେ ଆସିବ ଏଙ୍ଗେଜମେଣ୍ଟ ବାଲା ଭ୍ଲଗ୍ଟା। ମାନେ ବହୁତ ହି ଲେଟ୍ କରିଦେଇଛି, ମୁଁ ଜାଣେ ବହୁତ ଲେଟ୍ କରିଦେଇଛି। ମାନେ କିଛି ମାନେ ଛୋଟ ମୋଟ ଗୋଟେ ଗଡ଼ବଡ଼ ହେଇଯାଇଛି ସେଇ ଭ୍ଲଗ୍ରେ କି ମୁଁ ସେଇ ଭ୍ଲଗ୍ରେ ହିଁ ଆପଣମାନଙ୍କୁ କହିଦେବି କ'ଣ ଗଡ଼ବଡ଼ ହେଇଛି। ତ ୟା ପରେ ଭାଇର ବର୍ଥଡେ ଭ୍ଲଗ୍ ଆସିବ, ତାପରେ ନେକ୍ସଟ ଭାଇର ଏଙ୍ଗେଜମେଣ୍ଟ ଭ୍ଲଗ୍ଟା ପକ୍କା ଆସିବ। ବହୁତ ଦିନ ହେଇଗଲାଣି ଆସିନି, ତ ସେଥିପାଇଁ ସରି। ଆଉ ମାନେ ଭାଉଜଙ୍କ ଘର ପାଖରେ ଗୋଟେ ଝିଅ ଅଛି ସିଲ୍କି, ବହୁତ ହି କ୍ୟୁଟ୍ ଛୋଟ ଝିଅଟା। ସେ ଏତେ ଦିନରୁ ଅପେକ୍ଷା କରିକି ରଖିଛି କି ଏଙ୍ଗେଜମେଣ୍ଟ ଭ୍ଲଗ୍ କେବେ ଆସିବ, କେବେ ଆସିବ। ଇନଷ୍ଟାରେ ପ୍ରାୟ ମୋତେ ମେସେଜ୍ କରୁଥାଏ କି ଏଙ୍ଗେଜମେଣ୍ଟ ଭ୍ଲଗ୍ କେବେ ଆସିବ, କେବେ ଆସିବ। ମୁଁ କହୁଥାଏ ହଁ ଆସିବ ଆସିବ। ଏଇଥର ସେ କହିଲା ଓ ୟା ପର ଭ୍ଲଗ୍ଟା ଏଙ୍ଗେଜମେଣ୍ଟ ଭ୍ଲଗ୍ ଆସିବ। ମୁଁ କହିଛି ହଁ। କିନ୍ତୁ କ'ଣ କରିବା, ଭାଇର ମାନେ ବର୍ଥଡେ ଯେହେତୁ ଆସିଗଲା ଆଉ ପୁଣି ଏଇଟା ଯେହେତୁ ଗୋଟେ ରିସେଣ୍ଟ ନ୍ୟୁ ଗୋଟେ ହେଇଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ସରି। ତ ୟା ପର ଭ୍ଲଗ୍ଟା ବର୍ଥଡେ ଭ୍ଲଗ୍, ତାପର ପକ୍କା ତାପର ଭ୍ଲଗ୍ଟା ଏଙ୍ଗେଜମେଣ୍ଟ ଭ୍ଲଗ୍ ମୁଁ ଆଣିକି ହିଁ ରହିବି, ମାନେ ସେୟାର କରିକି ହିଁ ରହିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ଭାଇର ବର୍ଥଡେ ଭ୍ଲଗ୍ ସାଙ୍ଗରେ। Till then, take care and bye.